ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଦୁଃଖ ସୁଖ ମୋର ଚାଲିଛି, ଆଉ ଅସୁବିଧା ତ ବହୁତ। ଆଉ ଭିଡ଼ିଓ କଥା ମୋତେ ଯେଉଁ ଆପଣମାନେ କହୁଛନ୍ତି, ଭିଡ଼ିଓ ଆସନ୍ତି, ଭିଡ଼ିଓ କରନ୍ତୁ ଆଜ୍ଞା। ଭିଡ଼ିଓଟା ମୁଁ ଆଜ୍ଞା ମଜାରେ କରୁଛି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ବି ବହୁତ ବ୍ୟସ୍ତବହୁଳତା। କାହିଁକିନା ଆପଣଙ୍କୁ ବି ଦେଖେଇଥିଲି ଭିଡ଼ିଓ ମୁଁ କ'ଣ କରେ କ'ଣ ନାହିଁ। ସେ ଟାଇମ୍ରେ ଭାବୁଥିବେ ପିଲାଙ୍କୁ ପ୍ରାକ୍ଟିସ୍, ମୋର ପ୍ରାକ୍ଟିସ୍, ତାପରେ ପ୍ରୋଗ୍ରାମ୍, ଏତେ ସବୁ ଭିତରେ ସମୟ ହିଁ ମାନେ ଅଣ୍ଟୁ ନାହିଁ ଭିଡ଼ିଓ କରିବାକୁ। ଆଉ ଯେଉଁମାନେ ଭିଡ଼ିଓ ବି କରୁଛନ୍ତି, ଯେଉଁମାନେ ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଚଲେଇଛନ୍ତି, କରୁଛନ୍ତି, ସିଏ ତା ପ୍ରତି ତାଙ୍କର ସେଇଟା ହିଁ ତାଙ୍କର ମାନେ ବ୍ୟବସାୟ କି ଯାହା ନା। ତ କର୍ମମୟ ଜୀବନରେ ଆଉ କ'ଣ ଇଏ ଆରେ ଇଏ ଦେଖନ୍ତୁ ଆଜ୍ଞା, ଇଏ ତାଙ୍କର ରିଲ୍ସ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ରିଲ୍ସ କରିନାହାନ୍ତି ଆଜ୍ଞା। ମ୍ୟାଡ଼ାମ୍ ଆଜ୍ଞା, ଲୁଙ୍ଗି ପିନ୍ଧି ଦଉନୁ ଆଜ୍ଞା। ନମସ୍କାର ହେଇଯା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ହଁ, ସବୁ ମୁଁ କହିଦେଇଛି, ସମସ୍ତେ ଭଲରେ ଅଛନ୍ତି, ମୋତେ କହିବେ କମେଣ୍ଟରେ, ଠିକ୍ ଅଛି।
ପଚାରିଦେଇଛ। ହୁଁ। ଆଚ୍ଛା, ତାପରେ?
ଡେଙ୍ଗା ହେଇଯିବୁ ନା କ'ଣ ମୋଠୁ?
ଜାଣିଛ ତ ଗେଡ଼ା, ଆଉ କ'ଣ କରିବି?
ହଁ, ଉଠି ଯାଉଛୁ ତ।
ଆଉ ମୁଁ ଗେଡ଼ା କ'ଣ ପାଇଁ ମିଳିଲି ସେଇଟା ବି ତ କୁହ। ଆଜ୍ଞା, ଜୀବନ ଯାକ ନିଜ ବୋଉ, ନିଜ ଖୁଡ଼ୀଙ୍କୁ ସବୁବେଳେ ଗେଡି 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 କହିଲାରୁ ମୁଁ ଲାଷ୍ଟକୁ ମିଳିଲି।
ହଁ, ଗେଡ଼ା। ହଁ, ଗେଡୀ କହିଲି ବୋଲି ଆଜ୍ଞା ସତ କଥା, କାହାକୁ କେତେବେଳେ ଉପବାସ କରିବେନି, ଉପବାସ କଲେ ଏମିତି ପାଇଯିବେ ଆଜ୍ଞା। ଆକ୍ସିଡେଣ୍ଟ ସକାଶେ ମୋର ବି ପ୍ରାକ୍ଟିସ୍ ଗୁଡ଼ାଏ ଦିନ ବନ୍ଦ, ଏଯାଏଁ ବି ଶୁଖିନି। ଗୋଡ଼ି ଫୋଡ଼ି ପଶିକିରି ଏପଟ ସାଇଡ଼୍ ପୁରା ଚତୁ, ଏଇ ଟିକେ ଶୁଖିଲାଣି ସବୁ।
ହଁ,
ହଁ, ଯାହା ହଉ ଆପଣମାନଙ୍କ ଆଶୀର୍ବାଦ ଅଛି, ମରିନି ବଞ୍ଚିଛି। ହଁ, ଛାଡ଼ ସେ କଥା ଆଜ୍ଞା। ଆଜି ମୋତେ ତ ପଚାରୁଛନ୍ତି ଭିଡ଼ିଓ କଥା, ସେ କଥା ତ ମୁଁ କହିଲି। ତ ମୁଁ ଏମିତି ମଝିରେ ମଝିରେ ଆପଣମାନଙ୍କ ପାଇଁ ଗୋଟେ ଖୁସିରେ ମୁଁ ଏମିତି କରୁଛି, ଆଉ ଏମିତି ଆଗକୁ ବି କରୁଥିବି ସମୟ ସୁଯୋଗ ଦେଖି। ଯେତେବେଳେ ସମୟ ମୋତେ ମିଳିବ, ବାଧା ଦେଉଛି ଆପଣଙ୍କୁ, ସମୟ ଯେତେବେଳେ ବି ମୋତେ ମିଳିବ ମୁଁ ସେ ସପ୍ତାହରେ 2ଟା 3ଟା ଭିଡ଼ିଓ କରିକି ଛାଡ଼ିଦେବି। କିନ୍ତୁ ଆଜ୍ଞା ସମୟ ହିଁ ମୋତେ ବହୁତ ଅଭାବ, ଛାଡ଼ନ୍ତୁ ସେ କଥା। ମୋର ଆଜି କିଛି କହିବାର ନାହିଁ ଆଜି, ମାନେ ବାସ୍ ଏତିକି ଗୋଟେ ଜିନିଷ ଭାରି ଖରାପ ଲାଗୁଛି, ସେଇଟା କହିବାକୁ ଆପଣମାନଙ୍କ ସାଙ୍ଗେ ଭାବୁଛି ଟିକେ କଥାବାର୍ତ୍ତା ଟିକେ ହେଇଯିବି।
କୋଉ କଥା?
ଯେଉଁ କହିଥିଲି ତୁମକୁ, ସେ ଯେଉଁ କ'ଣ ସେ କି ନିଶା ମହାରଣା ନା କ'ଣ, ସେ ଯେଉଁ କ୍ୟାରେକ୍ଟରଟି ଯିଏ ଆସିକି ଟିଭିରେ କହିଦେଇ ଗଲା ଯେ ମୁଁ ସନି ଲିଓନ, ମାନେ ସନି ଲିଓନ ହେବାକୁ ତାର ଇଚ୍ଛା ଥିଲା।
That's her choice.
ହଁ, ସନି ଲିଓନ ହେବାକୁ ତାର ଇଚ୍ଛା ଥିଲା, ସିଏ ପର୍ନ ଷ୍ଟାର ହେବାକୁ ଚାହୁଁଛନ୍ତି। ଠିକ୍ ଅଛି ଆଜ୍ଞା, ତାଙ୍କ କଥା ତାଙ୍କ ପାଖରେ ଥାଉ ନା, ସେଇଟା ତାଙ୍କ ଚଏସ୍, ସିଏ କ'ଣ କଲେ କ'ଣ ନାହିଁ।
ଏଇଟା ତାଙ୍କ ଚଏସ୍।
ସେମିତି ମାଳିସାହି ବି ପଡ଼ିଛି, ବହୁତ ଲୋକ ଅଛନ୍ତି। କିନ୍ତୁ ମୁଁ କହିବା କଥା, ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି, ଯେଉଁ ନ୍ୟୁଜ୍ ରିପୋର୍ଟରଟି ଯାଇକି ତାଙ୍କଠୁ ନ୍ୟୁଜ୍ ଆଣିଲା, ଯେ ସିଏ କ'ଣ ଭାବିକି ଯାଇଥିଲା? ଯେଉଁ ଲୋକ କହୁଛି ଯେ ମୁଁ ଏଇଆ ହେବାକୁ ଚାହୁଁଛି, ସିଏ କ'ଣ ଆଗରୁ ତା ସାଙ୍ଗେ କଥା ହେଇନଥିବେ କଥାବାର୍ତ୍ତା, ଯେ ସେ କ'ଣ ହେବାକୁ ଚାହୁଁଛି, ତାର ମୋଟିଭେସନ୍ କ'ଣ? ତ ତମେ ତାହେଲେ ତମେ ଗୋଟେ ଗୋଟେ କ୍ୟାମେରା ଧରିକି ମାଳିସାହିରେ ପଶିଯାଅ, ତାଙ୍କୁ ଯାଇ ପଚାର ତମେ କାହିଁ କରୁଛ, କ'ଣ କରୁଛ। ଏକ ତ ତମର ଭୁଲ ନା, ତମେ ତାଙ୍କ ପାଖକୁ ଯାଇଛ, ସିଏ ତମ ପାଖକୁ ଆସିନାହାନ୍ତି। ତମେ ତାଙ୍କ ପାଖକୁ ଗଲ, ତମେ ପଇସା ଚକ୍କରରେ, କେବଳ ପଇସା, ମାନେ ଲୋକ ଅଧିକ ଦେଖିବେ, ଭ୍ୟୁ ହେବ, ପଇସା କେବଳ ମାନେ କଲେକ୍ସନ୍ କରିବା ପାଇଁ ତମେ ଏଇସବୁ କାମ କରୁଛ। ଏମିତି ନେଗେଟିଭିଟି ମାନେ ଦୁନିଆରେ ତମେ ଚଲେଇ ଚାଲିଛ ସମସ୍ତଙ୍କୁ, ମାନେ ସବୁ ଲୋକ ଦେଖିବେ କି ସେଇ ଜିନିଷଟା ସିଏ ଯାହା କହୁଛି ସେଇଟା, ସେଇ ଜିନିଷଟା ମାନେ ଯେଉଁ ଯେଉଁ ୱାର୍ଡ଼ିଂସରେ ସିଏ କଥାବାର୍ତ୍ତା କରୁଛି, ଯେଉଁ ଇଏଟା ମାନେ ତା ପାଖରେ ମାଇକ୍ରୋଫୋନଟି ଧରିକି ବସିଥିଲା, ତାକୁ ଲାଜ ମାଡ଼ିବା କଥା।
ହୁଁ।
ସିଏ ଆରକ ବେହିଆ, ସିଏ ଗୋଟେ ପରମ ବେହିଆ। କ'ଣ ଦରକାର ଆଜ୍ଞା, କ'ଣ ଦରକାର? ଆମେ ତାଙ୍କ ପାଖକୁ ଯାଉଛେ କ'ଣ ପାଇଁ? ତମେ ଯାଉଛ, ଏଇଟା ନ୍ୟୁଜ୍ କି?
ହଁ।
କାହିଁ ଯେଉଁଠି ଯେତେବେଳେ ରେପ୍ ହେଇକିରି ମରିଯାଉଛନ୍ତି, କେଉଁଠି କାହାକୁ ଜିଅନ୍ତା ପୋଡ଼ିକି ମାରିଦେଉଛି, କାହିଁ ସେ କଥା ତମେ ଯାଉନ ସେଠିକି ପଚାରିବାକୁ? ସେଠିକି ତମେ ଯିବନି, ସେଗୁଡ଼ାକ ତମେ ନ୍ୟୁଜ୍ ଦେବନି। ତମ ନ୍ୟୁଜ୍ ହେଉଛି ଏଇଆ, ତମ ନ୍ୟୁଜ୍ ହେଉଛି ଏଇଆ, କିଏ କେଉଁଠି କଲା, କେଉଁ ଗୋଟେ କିଏ ଆସିକି ୟୁଟ୍ୟୁବରେ ଅଭଦ୍ର ଭାଷାରେ ଗାଳି କରୁଛି, ତମେ ତା ପାଖକୁ ଯିବ, ତମେ ଗାଳି କରି ତମକୁ କେମିତି ଲାଗୁଛି? ଏଇଟା ଆଜ୍ଞା କଥା ନୁହଁ ଆଜ୍ଞା, ଏଇଟା ଠିକ୍ କଥା ନୁହଁ। ପଇସା ରୋଜଗାର କରିଲେ ଏମିତି ଉପାୟ ତମେ ବାଛିବ କି? ଏତେ ଲୋ ଗ୍ରେଡ଼କୁ ପଳେଇବ? ମୁଁ ଏଇନା ଗୋଟେ ରାଜନେତା ପାଖକୁ ଯାଉଛି ମାନେ ମୁଁ ଜାଣିଛି ସେ ରାଜନେତାଟେ, ତା ପାଖକୁ ମୁଁ ଯିବି, ତାଠୁ ନ୍ୟୁଜ୍ ଆଣିବି କିଛି। ମୁଁ ଜାଣିଛି ଗୋଟେ ପ୍ରଷ୍ଟିଚ୍ୟୁଟ୍ଟେ, ମୁଁ ତା ପାଖକୁ ଯିବି ନ୍ୟୁଜ୍ ଆଣିବାକୁ। ଏଇଟା ନ୍ୟୁଜ୍ କି? ସାରା ଦୁନିଆ ଲୋକ ଦେଖିବେ ଏଇଆ କି? ଆପଣଙ୍କଠୁ ଏଇଆ ଶିଖିବେ କି? ଛୋଟ ତମ ଘରେ ବି ପିଲା, ତମ ଯେଉଁ ଯିଏ ନ୍ୟୁଜ୍ କରୁଛି, ତା ବାପା ମା ଆଉ ତା ଭାଇ ଆଉ ତା ପିଲାମାନଙ୍କ ପାଖରେ ବସିକି ସେ ନ୍ୟୁଜ୍ଟାକୁ ଦେଖିପାରିବ, ଯେଉଁଟା କଭର୍ ଅପ୍ କରିକି ସେ ଆସିଛି? କିଛି ତ ମୁଣ୍ଡରେ ଆଜ୍ଞା ବୁଦ୍ଧି ରଖନ୍ତୁ, କିଛି ତ ଗୋଟେ ନିଜ ନିଜତ୍ୱ ରଖନ୍ତୁ, ମଣିଷ ହିସାବରେ ରହୁନାହାନ୍ତି। ସମାଜଟାକୁ କାହିଁ ଏମିତି ଖରାପ କରୁଛନ୍ତି ଆପଣ? ଯାହା ତାଙ୍କ ପାଖକୁ ଯିବେ, ସିଏ ଏମିତି କଥାବାର୍ତ୍ତା କରିବେ, ଆପଣ ଶୁଣିକି ଆସିବେ।
ତାପରେ ତାଙ୍କୁ ସମାଜସେବୀ ଜଣେ ଫୋନ୍, ମୁଁ ପୁଣି କାଲି ନା ପରଦିନ ଦେଖୁଥିଲି, ସମାଜସେବୀ ଜଣେ ତାକୁ ଫୋନ୍ କରିଛି, ସିଏ ତାଙ୍କୁ ଅଭଦ୍ର ଶୋଧୁଛି। ସେ ସମାଜସେବୀଙ୍କର କିଛି କାମ ନାହିଁ? ତମେ ତ ଜାଣିଲ ଯଦି ସେ ଖରାପ କହୁଛି, କାହିଁ ଯୋଉଟା ତମେ କ'ଣଟା କରିଦେଲ ତା ପାଇଁ? କିଛି ତ କରିନ। ଯଦି ସେ ଏମିତି କହିଲା, କ'ଣଟା ଉପାଡ଼ି ବି ଛିଣ୍ଡେଇ ପକେଇଲ ତାର? କିଛି ତ କରିନ। ସମାଜସେବୀ ତାକୁ ଫୋନ୍ କରିବ, ସେଇଟା ବି ଗୋଟେ ରେକର୍ଡ଼ିଂ କରିକି ତମେ ଛାଡ଼ିବ ୟୁଟ୍ୟୁବରେ, ତ ଶୁଣିବେ। ସେ ଭାଷା ଭାଷା କରି ଗାଳି କରୁଛି, ତାକୁ ବି ଲୋକ ଶୁଣିବେ କି?
ଆଉ ସେମିତି ବି ଆଜିକାଲି ତ ଛୋଟ ପିଲାଠୁ ନେଇକିରି ବୟସ୍କ ଲୋକ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି। ତ ରଖିବା କଥା।
କ'ଣଟା ତମେ କରିବାକୁ ଚାହୁଁଛ, ତମେ ସେଇଟା ଆଗ ଭାବୁନ। ମୋ ପାଖେ କଣ୍ଟେଣ୍ଟ ଅଛି, ମୋ ପାଖେ ଭଲ କଣ୍ଟେଣ୍ଟ ଅଛି କି ମୁଁ ଭଲ କରିପାରିବି, ମୁଁ କରିବି। ନିଜସ୍ୱ ବୁଦ୍ଧି ତ ଖଟଉନ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ସିଏ ପଳେଇ ଆସିବେ ୟୁଟ୍ୟୁବରେ, କ'ଣ ନା ଗୋଟେ କିଏ ନାଚିଥିବ, କେଉଁ ଭାଉଜ କିଏ ନାଚିଥିବେ, କ'ଣ କରିବେ, ତା ଉପରେ ସିଏ ଗୋଟେ ଭିଡ଼ିଓ କରିବ। ସେ ଭାଉଜ ନାଚିକି ପଳେଇଲେ, କ'ଣ ତାଙ୍କର ଦେଖେଇଲେ, କ'ଣ କଲେ, ସେଇଟା ଯେତିକି ଆମକୁ ବାଧି ନଥିବ, ତମେ କିନ୍ତୁ ବସିକି ତା ଚରିତ୍ର ଚିତ୍ରଣ କରିବ। ତମେ ଚରିତ୍ର କରିବ, ସେ ଏମିତି ଡ୍ରେସ୍ ପିନ୍ଧିଥିଲା, ଏଇଆ ଏଇଆ ଦେଖଉଥିଲା, ଏଇଆ ଏଇଆ କରୁଥିଲା। ତମେ ତା ଉପରେ ଗୋଟେ ଭିଡ଼ିଓ କରିବ, ତାକୁ ଲୋକ ଦେଖିବେ, ସେଥିରେ ତମେ ପଇସା ଇନକମ୍ କରିବ। ତମକୁ ଲଜ୍ଜା ଲାଗୁନି? ତମକୁ ଲାଜ ମାଡ଼ିବା କଥା। ତମେ ଯେଉଁ ଚରିତ୍ର ଚିତ୍ରଣଟି କରୁଛ ଯାହାର, ତମେ 10 ବର୍ଷ ପରେ ତମ ପିଲାମାନଙ୍କ ପାଖରେ ବସି ସେଇ ଭିଡ଼ିଓଟା ତମ ନିଜର ଦେଖିପାରିବ ତ? ସେମିତିଆ ଜିନିଷ କର ଯେ ତମଠୁ ଲୋକ କ'ଣ ଶିଖିବେ। ଶିଖିବା ଜିନିଷ ତମେ କିଛି ମାନେ ସମାଜକୁ ଦେଇପାରୁନ, ତମେ ସବୁ ଅଶିଖିଆ ଜିନିଷ ଦବ। ଜଣେ ତ ଅଭଦ୍ରାମି କରିଦେଇଗଲା, ତା ଅଭଦ୍ରାମିଟାକୁ ଆମେ ଏଇଠି ବର୍ଣ୍ଣନା କରିବା କେତେ ଦୂର ସମ୍ଭବ? ତାହେଲେ ଆମେ ତ ତା ପଇସା, ମାନେ ତା ଚକ୍କରରେ ଆମେ ପଇସା ଇନକମ୍ କଲେ। ସିଏ ଯାହା କଲା ନ କଲା ଠିକ୍ ନାହିଁ, ମୁଁ ତାକୁ ଦେଖେଇକି ତ ମୁଁ ଇନକମ୍ କଲି ନା। ତାକୁ ଦେଖିବା କ'ଣ ଦରକାର ଭାଇ? ଭଲ କଥା କହିପାରିଲେ ବି ହବ। ରାମାୟଣ ବିଷୟରେ ପଦେ କହୁନାହାନ୍ତି, ଜାଣିନଥିବେ। ମହାଭାରତ ବିଷୟରେ ପଦେ କଥା କହୁନାହାନ୍ତି, ଜାଣିନଥିବେ। ତାକୁ ପଢ଼ିବାକୁ ସୁଯୋଗ ହିଁ ନାହିଁ। ତମେ ଏଇ ଅଭଦ୍ରାମି ଜିନିଷ ଦେଖିବ ଆଉ ସେଇଆକୁ ଲୋକଙ୍କୁ ପ୍ରେରିତ କରିବ। ତମଠୁ ପିଲା, ପାଖ ଆଖ ଲୋକ ସବୁ ଦେଖିବେ ନା ଏଇଆ। ସେଇଟା କମେଡ଼ିରେ ଆଜ୍ଞା ଯାଏନି, କମେଡ଼ି ବହୁତ ଉପରେ ଅଛି। କମେଡ଼ି ଯାଆନ୍ତୁ, ବହୁତ ପୁରୁଣା ଫିଲ୍ମ ଦେଖିଥିବେ କମେଡ଼ି କେମିତି ହୁଏ, ଲୋକ କମେଡ଼ି କେମିତି ହୁଏ। ଆକୁ କମେଡ଼ି କୁହାଯାଏନି। ଆପଣ ଜଣକୁ ମାନେ ଆକ୍ଷେପ କରି କହିଲେ, ଆପଣ କିଏ ସେ ତା ଚରିତ୍ର ଉପରେ କଥା କହିବାକୁ? ଆପଣ ତାକୁ ତାଚ୍ଛଲ୍ୟ କରିବାକୁ କିଏ? ଭାଉଜ ଏମିତି ଏଇ ଯେଉଁ ଭିଡ଼ିଓ କରୁଛନ୍ତି ନା, ଠିକ୍ ଅଛି, ଆପଣ କଣ୍ଟେଣ୍ଟ ତିଆରି କରନ୍ତୁ। ଯଦି ନିଜ ପାଖରେ କ୍ୱାଲିଟି ଅଛି, ସେଇ କଥାକୁ ଭଲରେ କହୁନାହାନ୍ତି, ଅଭଦ୍ର ଭାଷା କହିବା କ'ଣ ଦରକାର? ଆଉ ଗୋଟେ ମାନେ ମୁଁ ଦେଖିଲି ୟୁଟ୍ୟୁବରେ, ସିଏ ବି ଗୋଟେ ଭିଡ଼ିଓ କରୁଛନ୍ତି, ସିଏ କେବଳ ଅଜସ୍ର ଗୋଟେ ପିଲାଟା ଅଜସ୍ର ଗାଳି ଦେବ, ମାନେ ମା ଭଉଣୀ କରି ବୋଉକୁ ନାନୀ କରିକି ଉଡ଼େଇବ।
ଆଉ ଗୋଟେ କଥା ତମେ ଜାଣିଛ, ଗୋଟେ ଏକ୍ଜାମ୍ ରେଜଲ୍ଟ ଯେତେବେଳେ ବାହାରେ କି କୌଣସି ପିଲା ଟପର୍ ହୁଏ, ସେଇଟା ତାର ସେ ନ୍ୟୁଜ୍ର ଭ୍ୟାଲ୍ୟୁ ମାନେ ଭ୍ୟାଲିଡ଼ିଟି କେତେ ସମୟ ଥାଏ କହିଲେ? ଗୋଟେ ଦିନ, ଗୋଟେ ଦିନ ବି ନୁହଁ, ହାଫ୍ ଡେ। କିନ୍ତୁ ଯେଉଁ ମଝିରେ ମନେ ଅଛି ଟୁଙ୍ଗୁରୁ, ବର୍ଷା ଏମାନଙ୍କର ଚାଲିଥିଲା, କେତେ ଟାଇମ୍ ଗଡ଼ିଛନ୍ତି।
5 ମାସ, 6 ମାସ, 5 ମାସ, 6 ମାସ।
ଆଜି ଯାଏ ବି ଚାଲିଛି ଯେ ସିଏ ଘରକୁ ଫେରିଲେ। ଆମେ ଦେଖୁଛେ ବୋଧେ ଆମେ ଦେଖୁଛେ ବୋଲି ବହୁତ ଆଗକୁ ଯାଉଛି ଏଗୁଡ଼ା ସବୁ।
ହଁ, ତମେ ଏଗୁଡ଼ାକ ନା ଦେଖୁଛ ନାଇଁ, ଏମାନେ ବି ଯେଉଁ କରୁଛନ୍ତି, ଏମାନେ ନିଜେ ଭାବିବା କଥା। ଗୋଟେ ସେ ଗୋଟେ ପିଲା, ତାକୁ ବି ତା ପାଖେ ଯାଇକିରି ତାକୁ ଜଣେ ପଚାରିଲାଣି, ଆଜ୍ଞା ତ ଆପଣଙ୍କୁ ଏମିତି ଭାଷା କହିକି କେମିତି ଭଲ ଲାଗୁଛି, କ'ଣ ଲାଗୁଛି? ସେ ଗୋଟେ ପିଲା କେବଳ ବୋଉକୁ ନାନୀ କରୁଛି ଭିଡ଼ିଓରେ, ଆଉ କିଛି ନାହିଁ ତାର କାମ, କିଛି ବି କାମ ନାହିଁ। ଠିକ୍ ଅଛି ବାବା, ତମେ ଯେଉଁ ଜିନିଷଟା କରୁଛ ଆମେ ମାନିଲୁ, ଠିକ୍ ଅଛି, ତମେ ଆଜି କରୁଛ।
ଇଭେନ୍
ତମେ ସେଇ ଜିନିଷଟା, ସେଇ ଭିଡ଼ିଓଟା ଖୋଲିକିରି ତମ ବାପା ବୋଉ ତମ ସପରିବାର ସାଙ୍ଗରେ ନିଜ ଭିଡ଼ିଓଟା ଦେଖିପାରିବ କି? ତାହେଲେ ଆମେ ଜାଣିବୁ ତମ ଟୋକା। କାହିଁ ଅଭଦ୍ର ଭାଷା କହୁଛ? କ'ଣ ପାଇଁ ଅଭଦ୍ର ଭାଷା କହୁଛ? ଗୋଟେ ଛୋଟ ପିଲାଟା, ପଞ୍ଚମ ଷଷ୍ଠ ପିଲା, ସପ୍ତମ ପିଲା, ଚତୁର୍ଥ ପିଲା ଦେଖିବ, ପ୍ରଥମରୁ ଦେଖି ଦେଖିବୁ, ଆଗ ଦେଖିବ ପ୍ରଥମରୁ ଭାଷା ଉପରେ ଓଡ଼ିଆ କହିଲା ତୋ ବୋଉକୁ ତୋ ନାନୀକି। କ'ଣ ଆଜ୍ଞା ଏଗୁଡ଼ାକ ଏମିତି କରିକି ଆଜ୍ଞା ସମାଜକୁ ତ ଆପଣ ନିଜେ ବିଗାଡ଼ୁଛନ୍ତି ନା। ସିଏ ଯେତିକି ବିଗାଡ଼ୁନାହାନ୍ତି, ତମେ ତାଠୁ ଅଧିକ ବିଗାଡ଼ୁଛ। ସିଏ ତ ତାର କରିଦେଇ ଗଲା, ତମେ ତାକୁ ବସି କହି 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 କହି।
ଆଉ ସେମିତି ବି ଆଜିକାଲି ଭାଷା କହିବାଟା ଗୋଟେ ମାନେ ଲାଗିଲାଣି ଯେମିତିକି ଗୋଟେ ମଜାମସ୍ତି ନା, ମଜାମସ୍ତି ଟାଇପ୍ର।
ପ୍ରାଉଡ ଫିଲ୍, ମଜାମସ୍ତି ବି ନୁହଁ।
ମୁଁ ଜାଣିବାରେ, ଶୁଣ ଶୁଣ,
ଏବେ ଲାଗୁଛି, ମାନେ ଏବେ ଲାଗୁଛି ଭାଷା କହିଦେଲେ ଯେମିତି ଲୋକ ନିଜକୁ ମାନେ ସେ ବହୁତ ବଡ଼ ହେଇଗଲା। ମୁଁ ତାକୁ ଗୋଟେ ଭାଷା କହିଦେଇଛି ମାନେ ଗୋଟେ ବଡ଼ କାମ କଲି। ଭାଷା ଆଜ୍ଞା, ମୁଁ ବି ପୁରୀ ପିଲା, ମୁଁ ବି ପୁରୀ ପିଲା, ଆଉ ଆମେ ପୁରୀରେ ଲକ୍ଷେ ଲକ୍ଷେ ପିଲା ଏଇ ପୁରୀରେ ଅଛୁ। ଭାଷାରେ ନୁହଁ, ବସ୍ତା ବସ୍ତା ଧରିକିରି ଭାଷାରେ ପୋତି ଦେବୁ ଆମେ। ଅଭଦ୍ର ଭାଷା କାହାକୁ କୁହନ୍ତି ତମେ ଜାଣିନ।
ମୁଁ ଆଜ୍ଞା ଗୋଟେ ଛୋଟ, ଶୁଣି ସାର, ମୁଁ ତମେ ଜାଣିଛ ମୁଁ କହିବି ନାଁଟା। ମୁଁ ଆଜ୍ଞା ଛୋଟ ପିଲାଟାକୁ ପଚାରିଲି, ଆଜି ତୁ କ'ଣ ଖାଇଛୁ? ସେ କହିଲା, ସେମିତି ଦେଖେଇଲା, ବାଇଗଣଟା ଖାଇଛି। ପରେ ସେ କହିଲା ବାଇଗଣ। ମୁଁ କହିଲି ଏଇଟା କ'ଣ, ଏଇଟା କ'ଣ ଥିଲା? ତାକୁ ବାରମ୍ବାର ପଚାରିଲାରୁ ତାପରେ ସେ ବାଆଁରେଇ ଦେଲା। ଯେହେତୁ ଭଲ ପିଲାଟା, କିନ୍ତୁ ଯେହେତୁ ସେମିତି ପରିବେଶରେ ରହୁଛି, ଶୁଣୁଛି, ଦେଖୁଛି, ସିଏ ବି କେତେ ଇଗ୍ନୋର କରିବ? କାରଣ ସେ ଶୁଣୁଛି ତା ଚାରିପଟେ ନା ସମସ୍ତେ। କମନ୍ ୱାର୍ଡ଼ ତ ଆପଣମାନେ ଜାଣିଛନ୍ତି କେଉଁଟା।
ଛୋଟ ପିଲା ଆଜ୍ଞା ବହୁତ ଜଲ୍ଦି ଏଗୁଡ଼ାକ ଶିଖିଯାଆନ୍ତି, ବହୁତ ଜଲ୍ଦି।
ଶିଖିଯାଆନ୍ତି।
ତାଙ୍କ ମୁଣ୍ଡ ଖାଲି ଥାଏ ନା, ଯାହା ଶୁଣିବେ ଶିଖିଯିବେ।
ଦୟାକରି ଆଜ୍ଞା ଏମିତି ଅପପ୍ରଚାର କରନ୍ତୁନି। ମୁଁ ବାସ୍ ଭିଡ଼ିଓ କରିବାର ନୁହଁ ଯେ ମୁଁ ତାଙ୍କୁ ଆକ୍ଷେପ କଲି କି ଆଙ୍କୁ ଆକ୍ଷେପ କଲି। ମୁଁ ଆକ୍ଷେପ କଲିନି, ମାନେ କିଛି ଖରାପରେ କରିନି। ଆପଣ ଯଦି ମୋ କଥା ଯଦି କେତେ ଦୂର ସମ୍ମତି, ଆପଣ ବି କହିବେ। ଏମିତି ଯେଉଁ ଭିଡ଼ିଓ ସବୁ ହେଉଛି, ଏମାନେ ଯେଉଁ କରୁଛନ୍ତି, ଠିକ୍ ଅଛି। ତମେ ଯଦି ତମର ନିଜର କରିବା ଅଛି, ତମେ ନିଜର କିଛି କାଢ଼, ନିଜର କିଛି ଦେଖ। ସେଇ ଜିନିଷକୁ ଯଦି ବି କରୁଛ, ବହୁତ ଭଲରେ କର, ଭଲ ଭାଷାରେ ବି କରିହେବ। ଅଭଦ୍ର ଭାଷା ଲଗେଇକି କହିଲେ କ'ଣ କେତେଦିନ ଆଜ୍ଞା? କ'ଣ ମାନେ ଏଗୁଡ଼ାକ ଏ ଭଲ କଥା ନୁହଁ ଆଜ୍ଞା। ଆମ ସଂସ୍କୃତିଟା ଅଭଦ୍ର ହେଇଯାଉଛି। ଆମେ ଓଡ଼ିଶା, ଭାରତ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମେ ୟାର ପିଲା। ଆମେ କେମିତି ଭୁଲି ଯାଉଛେ? ଆମେ ଏ ସଂସ୍କୃତି ବାହାରେ କେମିତି ବାହାରି ଯାଉଛେ? ଆମେ ସଂସ୍କୃତି ଭିତରେ କଥା କହିବା ନା, ସଂସ୍କୃତି ବିଷୟରେ ଦେଖାନ୍ତୁ, ଯାଆନ୍ତୁ 10ଟା ମନ୍ଦିର ବୁଲିକି ଦେଖାନ୍ତୁ। କିଛି ନାହିଁ, ଏଗୁଡ଼ାକ କେବଳ ଖାଲି ଅଭଦ୍ର ଭାଷା କହୁଛନ୍ତି। ଆଉ ଗଲା ଆମେ ଅଭଦ୍ର ଭାଷା କହିକି ଆମେ ହିଟ୍ ହେବୁ, ସେଇଟା ଆଜ୍ଞା ଠିକ୍ ନୁହଁ। ମୁହଁରେ ମାନନ୍ତୁ ସତ କଥା। ମୁଁ ଏଇନା ମୋର ସମୟ ନାହିଁ, ମୁଁ ଭିଡ଼ିଓ କରୁନି। ମୁଁ ସମୟ ହେବ, ମୁଁ ଭିଡ଼ିଓ କରିବି, ମୁଁ ଭଲ ଜିନିଷ କରିବି। ମୁଁ ଏମିତି ଭିଡ଼ିଓ କରିବି ଆଜ୍ଞା, ଯାହା ବି ଭିଡ଼ିଓ କରୁଛି, ଯାହା ବି ଆପଣଙ୍କୁ ଦେଖାଉଛି, ମୁଁ ଆଜି କ'ଣ, ଆଉ 15 ବର୍ଷ କ'ଣ, ଆଉ 50 ବର୍ଷ ପରେ ବି ମୋ ଭିଡ଼ିଓକୁ ସାରା ପରିବାର ମିଶିକି ଦେଖିପାରିବେ। ସେଇଭଳିଆ କଣ୍ଟେଣ୍ଟ ଆଣନ୍ତୁ, ସେଇଭଳିଆ କଥାବାର୍ତ୍ତା କରନ୍ତୁ। ଏମିତି ମୂର୍ଖ ଅଭଦ୍ର ଭଳିଆ ହୁଅନ୍ତୁନି। ଠିକ୍ ଅଛି ଆଜ୍ଞା, ଏତିକି ମୋର ଆଜି କହିବାର ଥିଲା, ଆଉ ବେଶୀ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।